ଦେଲେ ନାଁଟା କ'ଣ?
ମୋ ନାଁ ହେଉଛି ଜ୍ଞାନ ରଞ୍ଜନ ପାଳ।
ତମେ କ'ଣ ହେଲା ଭାଇ? ଆପଣ ପୋଲିସ ମାନେ ସବୁ ଗାଡ଼ି ପାଖରେ ଆପଣ ଫଟୋ ଉଠୁଥିଲେ, କ'ଣ ହେଇଛି ଆପଣଙ୍କର?
ନା, ଆମେ ଜଷ୍ଟ ଗାଡ଼ି ରଖିଥିଲୁ ସାଇଡ଼୍ରେ, 2 ମିନିଟ୍ ହେଇଥିବ, ପୋଲିସ ଆସିଲେ, ରିସିପ୍ଟ ଗୋଟେ ଦେଇଦେଲେ, ଏଇଟା ଦେଲେ। ଆମେ ଜାଣିପାରୁନୁ କ'ଣ ଏଇଟା ହଠାତ୍ କ'ଣ ଏମିତି କଲେ। ଜୟପୁରରେ ତ ଡେଲି ଗାଡ଼ି ରଖୁଛନ୍ତି, ଶହେ ଶହେ ଗାଡ଼ି ଟ୍ରାଫିକ୍ ରୋଡ଼ ସାଇଡ଼୍ ଥାଉଛି, ସେତିକି ତାଙ୍କେ ଫାଇନ୍ କାଟୁନାହାନ୍ତି। ମାତ୍ର ଆମର ଏମିତି କ'ଣ ଦେଲେ ମୁଁ ଜାଣିପାରୁନି। ଫଟାଫଟ ଆସିଲେ, ଗାଡ଼ି ରଖିକି 2 ମିନିଟ୍ ବି ହେଇନଥିବ, ଫାଇନ୍ ଦେଇ ଲଗେଇଦେଲେ। ଏଇଟା କିଛି ଡାଇରେକ୍ଟ କିଛି କହିବି ନାହାନ୍ତି।
କିଛି ପଚାରିନାହାନ୍ତି, କିଛି କହିନାହାନ୍ତି?
ସେ ମ୍ୟାଡ଼ାମ୍ ଆସିଲେ, ଡାଇରେକ୍ଟ ଆମକୁ ବିଲ୍ଟା ଦେଇଦେଲେ।
ହେଲେ ତ କ'ଣ ଭାବୁଛ, ଏଇ ଯୋଉ ରିସିପ୍ଟଟା ଦେଲେ କ'ଣ ପାଇଁ କାଟିଲେ, କ'ଣ କି ଜଣା ପଡ଼ିଲା?
ନା। ଏଇଟା ମାତ୍ର ଯେଉଁ କରୁଛନ୍ତି ଠିକ୍ ନାହିଁ। ତାଙ୍କର କ'ଣ କରୁଛନ୍ତି ଜଣା ପଡ଼ୁନାହିଁ। ଏତେ ଶହେ ଶହେ ଗାଡ଼ି ଯାଉଛି, ଟ୍ରାଫିକ୍ ତ ମେନ୍ ଟ୍ରାଫିକ୍ ଜାମ୍ ସବୁବେଳେ, ସେଇଟା ଫାଇନ୍ କାଟୁନାହାନ୍ତି, ଦେଲେ। ଏଇଟା କ'ଣ କି ତାଙ୍କର ଇଚ୍ଛା ଯାଇକି କାଟି ଦେଇଛନ୍ତି ଫାଇନ୍ କରିବା ପରେ କ'ଣ 2000 ଫାଇନ୍ ପକାଇଛନ୍ତି ଏଇଠି।
କ'ଣ କହିବା ପାଇଁ ଚାହୁଁଛ ଏଇ ଯୋଉ କାର୍ଯ୍ୟକୁ ନେଇକିନା?
ଏଇଟା ବହୁତ ଦୁଃଖ ଲାଗୁଛି। ଆମେ ତ ଗୋଟେ ମିନିଟ୍ ବି ହେଇନଥିବ ଗାଡ଼ି ରଖିକି, ହଁ, ଗୋଟେ ଘଣ୍ଟାଟେ 2 ଘଣ୍ଟା ରଖିଥିଲେ କ'ଣ କି, ଆମେ ତ ସେକେଣ୍ଡ ବି ହେଇନାହିଁ, ଜଷ୍ଟ ରଖି ଯାଇଛି ଦୋକାନ ସାଇଡ଼କୁ, ଫାଇନ୍ କାଟିଦେଲେ ଆସିକି।
ଦୁଃଖ ଲାଗୁଛି ନାଇଁ?
ହଁ।